Hello everyone, I am Abhilipsa. Welcome back my channel. ଆଜିର ଭିଡ଼ିଓରେ ଆମେ ଜାଣିବା କମ୍ପ୍ୟୁଟରର ବେସିକ୍ କିଛି ନଲେଜ୍, ଯେଉଁଥିରେ କି ମୁଁ କିଛି ଫୁଲ୍ ଫର୍ମସ୍ ବତେଇବି ଆଉ ଆଉଟପୁଟ୍ ଡିଭାଇସ୍ କ'ଣ, ଇନପୁଟ୍ ଡିଭାଇସ୍ କ'ଣ ଏବଂ କିଛିଟା କୋଶ୍ଚିନ୍ର ଆନ୍ସର୍ ଆମେ ଏଇ ଭିଡ଼ିଓରେ ଜାଣିବା। ଫାଷ୍ଟ ଆମେ ଏଇମାନଙ୍କର ଫୁଲ୍ ଫର୍ମସ୍ ଜାଣିବା। ତାହେଲେ ଦେଖନ୍ତୁ ମୁଁ କ'ଣ ଲେଖୁଛି। ଫାଷ୍ଟ ଅଛି କମ୍ପ୍ୟୁଟର। କମ୍ପ୍ୟୁଟରର ଫୁଲ୍ ଫର୍ମ ଲେଖିବା Commonly Operating Machine Purposely used for technological and educational research. Second ଅଛି URL। Full form ଲେଖିବା ୟୁନିଫର୍ମ ରିସୋର୍ସ ଲୋକେଟର। ନେକ୍ସଟ ଅଛି CPU, Central Processing Unit. Next ଅଛି RAM, Random Access Memory. Next ROM, Read Only Memory. Next ଅଛି PNG, Portable Network Graphics. Then ଅଛି CD, Compact Disc. Next DVD, Digital Versatile Disc. IP, Internet Protocol. First ତ ଆମେ ଏଇମାନଙ୍କର ଫୁଲ୍ ଫର୍ମସ୍ ଜାଣିଲେ। ଏଗୁଡ଼ାକ କମ୍ପ୍ୟୁଟରର ବେସିକ୍ ଫଣ୍ଡାମେଣ୍ଟାଲ୍ସ, ଏସବୁ ମନେ ରଖିବା ଜରୁରୀ। ନେକ୍ସଟ ଆମେ ଜାଣିବା output device and input device। ଲେଖିବା ଏବେ ଆମେ ଆଉଟପୁଟ୍ ଡିଭାଇସ୍ରେ କ'ଣ କ'ଣ ରହିବ ଆଉ ଇନପୁଟ୍ ଡିଭାଇସ୍ରେ କ'ଣ କ'ଣ ରହିବ। ଫାଷ୍ଟ ଆଉଟପୁଟ୍ ଡିଭାଇସ୍ ରହିବ ମନିଟର, ଦେନ୍ ରହିବ ପ୍ରିଣ୍ଟର, ସ୍ପିକର, ଆଉ ରହିବ ପ୍ରୋଜେକ୍ଟର, ଏମିତି ସବୁ ରହିବ। ଆଉ ଇନପୁଟ୍ ଡିଭାଇସ୍ରେ ରହିବ ଆମର ଫାଷ୍ଟ ତ କିବୋର୍ଡ଼ ରହିବ ନିଶ୍ଚିନ୍ତ, ଦେନ୍ ରହିବ ଆମର ମାଉସ୍, ଦେନ୍ ରହିବ ମାଇକ୍ ଆଣ୍ଡ ରହିବ ସ୍କାନର। ଆଉ କ'ଣ ରହିବ? ଆଉ ରହିପାରିବ ଆମର ଡିଜିଟାଲ କ୍ୟାମେରା। ଆଉ କ'ଣ ରହିପାରିବ? Touch screen. ଏହା ତ ଆମେ ଜାଣିଲେ ଆଉଟପୁଟ୍ ଡିଭାଇସ୍ ଆଉ ଇନପୁଟ୍ ଡିଭାଇସ୍ର କ'ଣ କ'ଣ ରହିବ। ଏବେ ଆମେ କିଛି ଜେନେରାଲ କୋଶ୍ଚିନ୍ ଜାଣିବା, ଯେଉଁଟାକି ମୋଷ୍ଟ ଅଫ୍ ଇମ୍ପୋର୍ଟାଣ୍ଟ। ପାଞ୍ଚଟି କୋଶ୍ଚିନ୍ ଲେଖି ନେଇଛି ମୁଁ, ଆଉ ପାଞ୍ଚଟି ଯାକ କୋଶ୍ଚିନ୍ ଜେନେରାଲ କୋଶ୍ଚିନ୍ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ। ତାହେଲେ 1 ନମ୍ବର ଦେଖନ୍ତୁ କ'ଣ ଅଛି, Who is called the father of computer? ମାନେ ଫାଦର ଅଫ୍ କମ୍ପ୍ୟୁଟର ଆମେ କାହାକୁ କହିବା? ଏହାର ଆନ୍ସର ହେବ ଚାର୍ଲସ ବାବେଜ। ହେଲା, ଚାର୍ଲସ ବାବେଜକୁ ଆମେ ଫାଦର ଅଫ୍ କମ୍ପ୍ୟୁଟର ବୋଲି କହିଥାଉ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, Who developed the first electronic computer? Electronic computer first କିଏ ଡେଭଲପ୍ କରିଥିଲେ? ଏହାର ଆନ୍ସର ଆମେ ଲେଖିବା ଡକ୍ଟର ଆଲାନ ଏମ୍ ଟୁରିଂ। ହେଲା, ତାହେଲେ ଇଏ ଆମର ଫାଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟରକୁ ଡେଭଲପ୍ କରିଥିଲେ। ଆଉ ଫାଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର କିଏ, ମାନେ ତା ନାଁ କ'ଣ ଯଦି କ୍ୱେଶ୍ଚିନ୍ ଆସେ, ମୁଁ ଏଇଠି ଲେଖିଦେଉଛି ଏନିଆକ୍। ହେଲା, ଏନିଆକ୍ ହେଉଛି first electronic computer. Third question ଅଛି, Which is the fastest computer in the world? ତାହେଲେ ଫାଷ୍ଟେଷ୍ଟ କମ୍ପ୍ୟୁଟର ହେବ ଆମର ଫ୍ରଣ୍ଟିୟର। ହେଲା, ମନେ ରଖିବେ, ଫ୍ରଣ୍ଟିୟର ହେଉଛି ଆମର Fastest computer in the world. Next question number 4, which is known as the brain of any computer system? ମାନେ ଆମେ କମ୍ପ୍ୟୁଟର ସିଷ୍ଟମର ବ୍ରେନ୍ କାହାକୁ ବୋଲି କହିବା? ତାହେଲେ ଏହାର ଆନ୍ସର୍ ହେବ CPU, ମାନେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଆକୁ ଆମେ କହିବା brain of computer. Number 5 ଅଛି, what is the main board of the computer called? Main board ଆମେ କାହାକୁ କହିବା କମ୍ପ୍ୟୁଟରର? ଏହାର ଆନ୍ସର୍ ହେବ ମଦର ବୋର୍ଡ଼। ବୁଝିହେଲା? ଏହାର ଆନ୍ସର୍ ହେବ ମଦର ବୋର୍ଡ଼। ପାଞ୍ଚଟା ଆମେ କୋଶ୍ଚିନ୍ କରିନେଲେ ଏବଂ ଆଉଟପୁଟ୍ ଡିଭାଇସ୍, ଇନପୁଟ୍ ଡିଭାଇସ୍ ଜାଣିଲେ ଏବଂ ଆମେ କିଛି ଫୁଲ୍ ଫର୍ମସ୍ ଜାଣିଲେ। ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିକି ରଖିବେ। ଏମିତି ନୂଆ ନୂଆ ଭିଡ଼ିଓ ନିଶ୍ଚିତ ଆଗକୁ ଆସିବ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।